4 ଘଣ୍ଟା ବି ଥାନାରେ ରଖିପାରିଲାନି ପୋଲିସ। ଶେଷରେ ବେଲ୍ ଆଣି ଥାନାରୁ ବାହାରି ଯାଇଛନ୍ତି ତାମିଲନାଡୁର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। ପଚରାଉଚରା ପରେ ଉଦୟନିଧି ଷ୍ଟାଲିନଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଫିଲ୍ମ ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଦ୍ବିଅର୍ଥବୋଧକ ମନ୍ତବ୍ୟ ଦେବା ଘଟଣାରେ କାଲି ଗିରଫ ହୋଇଥିଲେ। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପ୍ରାୟ ୪ ଘଣ୍ଟା ପରେ ପୋଲିସ ମୁକ୍ତ କରିଛି। ଡିଏମକେ ନେତା ଷ୍ଟାଲିନଙ୍କୁ ତଦନ୍ତରେ ସହାୟତା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ୍ରିଷା କୃଷ୍ଣନଙ୍କୁ ନେଇ କଥିତ ବିବାଦୀୟ ମନ୍ତବ୍ୟ ମାମଲାରେ ଗିରଫ ହୋଇଥିବା ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ଓ ଡିଏମକେ ବିଧାୟକ ଉଦୟନିଧି ଷ୍ଟାଲିନଙ୍କୁ ପଚରାଉଚରା ପରେ ମୁକ୍ତ କରିବାକୁ ମାଡ୍ରାସ ହାଇକୋର୍ଟ ମଙ୍ଗଳବାର ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜଣାଇଥିଲେ ଯେ ଉଦୟନିଧିଙ୍କୁ କେବଳ ପଚରାଉଚରା ପାଇଁ ଗିରଫ କରିଛି ଏବଂ ତାଙ୍କୁ ନ୍ୟାୟିକ ହାଜତକୁ ପଠାଇବାର କୌଣସି ଉଦ୍ଦେଶ୍ୟ ନାହିଁ। ଏହାପରେ ହାଇକୋର୍ଟ ପଚରାଉଚରା ଶେଷ ହେବା ପରେ ସେହିଦିନ ଷ୍ଟେସନ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେବା ସହ ତଦନ୍ତରେ ସହଯୋଗ କରିବାକୁ ଉଦୟନିଧିଙ୍କୁ କହିଛନ୍ତି। ଗତକାଲି କାବେରୀ ଜଳ ପ୍ରସଙ୍ଗରେ ତଞ୍ଜାଭୁରରେ ଡିଏମ୍କେର ଏକ ପ୍ରତିବାଦ ସଭାରେ ଉଦୟନିଧିଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଟିଭିକେ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ତାଙ୍କ ମନ୍ତବ୍ୟ ଅଭିନେତ୍ରୀ ତ୍ରିଷା କୃଷ୍ଣନଙ୍କ ପ୍ରତି ଅପମାନଜନକ ଏବଂ ଦ୍ୱୟର୍ଥବୋଧକ ଥିଲା। ଏହାକୁ ନେଇ ଏକାଧିକ ଧାରାରେ ମାମଲା ରୁଜୁ କରିବା ପରେ ମଙ୍ଗଳବାର ସକାଳେ ଚେନ୍ନାଇସ୍ଥିତ ବାସଭବନରୁ ପୋଲିସ ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରିଥିଲା, ଯାହାଫଳରେ ପୋଲିସ ଷ୍ଟେସନକୁ ଘେରି ଯାଇଥିଲେ ଉଦୟନିଧିଙ୍କ ସମର୍ଥକମାନେ। ତେବେ ଉଦୟନିଧିଙ୍କୁ ଥାନାକୁ ଆଣିଥିବା ବେଳେ ତାଙ୍କ ପଛେ ପଛେ ସମର୍ଥକ ଓ ଫ୍ୟାନ୍ସମାନେ ଆସି ଘେରି ଯାଇଥିଲେ। ଥାନା ଆଗରେ ଦୀର୍ଘ ସମୟ ଧରି ହଙ୍ଗାମା କରି ବସିଥିଲେ। ଏହାପରେ ଶେଷରେ ଏନେଇ ପୋଲିସ ମୁତୟନ କରାଯାଇଥିଲା। ତେବେ ୪ ଘଣ୍ଟାର ପଚରା ଉଚରା ପରେ ଉଦୟନିଧିଙ୍କୁ ଛାଡ଼ିଥିଲା ପୋଲିସ। ତାଞ୍ଜାବୁରରେ କାବେରୀ ବିବାଦକୁ ନେଇ ଉଦୟନିଧି ବିରୋଧ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯାଇ ତ୍ରିଷାଙ୍କୁ ଆପତ୍ତିଜନକ ଓ ଦ୍ୱୟର୍ଥବୋଧକ ଟିପ୍ପଣୀ ଦେଇଥିଲେ, ଯାହାଫଳରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ସେ ଏବେ ଜେଲ୍ରୁ ବାହାରି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।